ଖୋଳା ହେଇଯାଇଛି ପୁରା। ହଁ ଆରେ, ଏଟା ଦେଖୁଛନ୍ତି, ଆମର ପାଣି ଏଠି କଟା ହେଇଛି, କେନାଲ କରାହେଇଛି, କେନାଲ ପାଣି ଆସେ। ଏବେ ପାଣି ଶୁଖିଗଲାଣି, ବର୍ଷା ନାହିଁ ଟୋଟାଲ, ଯାହାଫଳରେ ପାଣି ଶୁଖିଯାଇଛି। ଓହୋ, କୋଇ ଏସରା ତୁରନ୍ତ ପାଣି ଯିବ। ଛେକି ଦେଇଛନ୍ତି ଏଟା। ଛେକା ହେଇଛି ବୋଲି ପାଣି ଯାଉନି, ଖୋଲିଦେଲେ ପୁରା ପାଣି ପଳେଇବ। ଏସବୁ କ୍ୟାରି ଦେଖୁଛନ୍ତି, ଏ କ୍ୟାରି ଗୁଡ଼ା ଆମର ସବୁ। ଏ କ୍ୟାରିଗା ଯେତିକି ଅଛି ସବୁ ଆମର, ବଡ଼ ବଡ଼ କ୍ୟାରି ଅଛି। ଏଠି ଗୋଟେ ଚାଲିଛି, ସେଠି ବି ବୁଣା ହେଉଛି। ଦେଖୁଛନ୍ତି, ଏଇଟା ଭଲ ବୁଣୁଛି ସାର। ଏ ଚାଷରେ ମାତିଛି। ଦେଖୁଛନ୍ତି, ଖରା ଯୋଗୁଁ ଏଠି ସବୁ ବହୁତ ପାଣି ହୁଏ। ଦେଖୁଛନ୍ତି, ଖରା ଯୋଗୁଁ ଏଠି ପାଣି, ବର୍ଷା ଅଭାବ ଯୋଗୁଁ ଏଠି ପାଣି ଟୋଟାଲ୍ ନାହିଁ। କିନ୍ତୁ ଆମର ବିଲଗାସି ଖାଲ ଅଛି, ସେ ଖାଲ ଅଛି ବୋଲି ପାଣି ସବୁ ରହୁଛି, ସେଥିପାଇଁ ଚାଷ କରାହେଇପାରୁଛି। ରୁଆ ସାର ବାବା। ହଁ, ଏ ସଫଲ ହେର ହେର ଚାବାର ପୁରା ଦାଲ ମେରେ ବେ ଗୁରୁ ବାବା। ସଫଲ ଭାଇ ମୋର କାମ କରୁଛି, ପୁରା ତଳା ନେଇକି ଯାଉଛି। ସଫଲ ପାଇଁ କିଛି ବ୍ୟବସ୍ଥା କର କାଛି। ହାନା ହାନା ବେ ହାନ ପା ଏଟା କୋଇ ଧାନ ରଙ୍ଗୀନ କାମ ଲିତ ନା। ହାନି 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 ନିପା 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 ରିଆ। ବାରେ ଆମ ତ ମେନେ ନାଇକି କୁଆ ପାଇଟ ନगे କୁଆ କନ୍ୟା ଆମେ ତ ନୁରା କେ। ଏବେ ମୁଁ ବିଲରେ ବସିଛି, ବିଲରେ ଧାନ ରୁଆ ଚାଲିଛି। ତ ଇଆଡ଼େ ସବୁ ମୂଲିଆମାନଙ୍କର ଭାତ ଅଣା ହେଇଛି, ତ ଭାତ ସବୁ ପାଣି ଅଣା ହେଇଛି, ସବୁ ଜଗିଛି ମୁଁ। ସେମାନେ ଏଇନା ଖାଇବା ପାଇଁ ଆଉ ଟିକେ ପରେ ଖାଇବେ। ତ ମୁଁ ଏବେ ବିଲରେ ଗଛ ମୂଳରେ ବସିଛି। ଦେଖୁଛନ୍ତି ଆମର ଧାନ କେମିତି ରୁଆ ହେଉଛି। ଲାଗିଛନ୍ତି ମୂଲିଆ ଲେବର ଭାଇ, ଧୁରିଆରେ ଅଛନ୍ତି, ଏ ଧୁରିଆ ଧୁରିଆରେ ଅଛି ବିଲ ସବୁ ଆମର। ବହୁତ ଗୁଡ଼ାଏ ଏଇନା ରୁଆ ଚାଲିଛି। ଦେଖୁଛନ୍ତି, ଧାନ ତଳା ବି କିଛି ପଡ଼ିଛି, କିନ୍ତୁ ବର୍ଷା ନାହିଁ। କେତେ ସେମିତି 5-6ଟା କିଆରିରେ ପାଣି ଅଛି, ତାକୁ ରୁଆ ଚାଲିଛି। ଦେଖୁଛନ୍ତି, ସବୁ କାଦୁଅ ହେଇଛି ବିଲଗା, ରୁଆ ତ ଚାଲିଛି। ମୂଲିଆ ଆମର 10-11 ଜଣ କେତେ ଅଛନ୍ତି। ସେମାନେ କାଲିଠୁ ତଳା ଉପାଡ଼ିଥିଲେ, ଆଜି ପୋତାପୋତି କରୁଛନ୍ତି, ଆଜି ରୋଉଛନ୍ତି। ଆଜି ସରିବ ନାହିଁ, କାଲି କି ପରଦିନ ହେଇଯିବ। ଦେଖିବା କେତେ କ'ଣ କାମ ହେଉଛି। ଆପଣ ସବୁ ଦେଖୁଛନ୍ତି, ଏ ପଛଆଡ଼େ ଯେଉଁ ମୋର ଦେଖାଯାଉଛି, ଦେଖୁଛନ୍ତି, ଏଠି ଜଙ୍ଗଲ, ଆମର ଜଙ୍ଗଲ ଲାଗିଛି। ଏଇଟା ଆମର କେବଳ ଶାଳ ଗଛ ଅଛି, ଶାଳ ଗଛ ଦେଖାଯାଉଛି ଏଇଟା। ଦେଖୁଛନ୍ତି, ଏଇଟା ଜଙ୍ଗଲ ଅଛି, ବହୁତ ଭଲ ଲାଗିବ ଏଇଟା। ପାଖାପାଖି ଟୋଟାଲ ଜଙ୍ଗଲ ସବୁ ଦେଖାଯାଉଛି, ସବୁ ଜଙ୍ଗଲ ଦେଖାଯାଉଛି, ଦେଖୁଛନ୍ତି। ଏସବୁ ଅଛନ୍ତି ଆମର ମୂଲିଆ ସବୁ ଲାଗିଛନ୍ତି, ଦେଖୁଛନ୍ତି। ଏସବୁ ଧାନ ରୁଆ ଚାଲିଛି, ଜଣେ ଉପାଡ଼ୁଛି ତଳା। ତ ତଳା ଢେର ପକାଇ ଦେଇଛି। ବର୍ଷା ପାଣି ନାହିଁ, ଏବେ ପୁରା ଲେଟ୍ ହେଇଯାଇଛି ଚାଷ କରିବା।
ଦେଖୁଛନ୍ତି, ସବୁ ଆମର ଉପୁଡ଼ୁଛନ୍ତି, ରୁହୁଛନ୍ତି। ଚାଲିଛି ସବୁ ରୁଆ ରୁଇ ଧାନ। ମାନେ ଚାଷୀ ପୁଅ ଆମେ, ଏକଦମ ଚାଷୀ ଫ୍ୟାମିଲିର। ଆମେ ସବୁ ଚାଷ କରୁଛୁ। ଚାଷ ନହେଲେ ଆମର ବାସ ନାହିଁ। ତ କେବଳ ଚାଷ ନେଇ କରାଯାଏ ଆମର, ଚାଷ କରାଯାଏ। ଫେର୍ ବି ଦେଖୁଛନ୍ତି, ଅନ୍ଧାରିଆ ପାଗ କରିଛି, ବର୍ଷା ବି ହେଇପାରେ। ଦେଖୁଛନ୍ତି ଆପଣ, ଦେଖିଦେବେ, ଦେଖନ୍ତୁ, ପୁରା ଅନ୍ଧାରିଆ କରିଛି, ବର୍ଷା ହେଇପାରେ। ପୁରା ଆକାଶର କେମିତି ସବୁ ବଳିଆ ବଳିଆ ଦେଖାଯାଉଛି, ଦେଖିବେ ଆପଣମାନଙ୍କୁ। ପୁରା ଦେଖୁଛନ୍ତି ସବୁ କେମିତି ଅନ୍ଧାର ଦେଖାଯାଉଛି। ଦେଖୁଛନ୍ତି କେମିତି ଅନ୍ଧାର କରିଛି, କିଟକିଟିଆ ଅନ୍ଧାର ହେଇଯାଇଛି ପୁରା। ବର୍ଷା ଉଠେଇଛି, ବର୍ଷା ହେବା ଉପରେ ଅଛି। ଯେମିତି ଦିନରେ ସବୁ ଠୁପୁର ଟାପୁର ପକାଏ, କିନ୍ତୁ ଜୋର ବର୍ଷା ନାହିଁ। ବର୍ଷା ନାହିଁ ଯୋଗୁଁ ଦେଖୁଛନ୍ତି ବିଲ ବାଡ଼ିକା କେମିତି ପଡ଼ିଆ ପଡ଼ିଛି, ଟୋଟାଲ୍ ପାଣି ନାହିଁ। ଖାଲି ଆମର ବିଲ ଗାନି ଟିକେ ପାଣି ଅଛି। ଏଇଟା ଟିକେ ନାଳ ଧାର ସାଇଡ଼୍, ମୁଁ ନାଳ କାଟିକି ଆଣିଛି ପାଣି। ଦେଖୁଛନ୍ତି, ସେଇ ଯେଉଁ ଅମୁରି ବୁଦା ଦେଖାହେଉଛି, ସେଇଠୁ ପାଣି କଟା ହେଇଛି, କଟା ହେଇକି ଅଛି। ଦେଖୁଛନ୍ତି ପାଣି କେତେଟା ବିଲ ହେଇଛି, ସେଇଟା ବି ରୁଆ ହେଇଛି। ଏଗୁଡ଼ା ସବୁ ରୁଆ, ସେ କ୍ୟାରି, ଲମ୍ବା କ୍ୟାରିଟା ରୁଆ ସରିଗଲାଣି। ଦେଖୁଛନ୍ତି, ମୁଁ ଚାଲି ଚାଲି ଯାଉଛି। ଏଇଟା ସବୁ ବର୍ଷା ଟୋଟାଲ୍ ନାହିଁ। ବର୍ଷା ନାହିଁ ଯୋଗୁଁ ବର୍ଷ ଆମର ଧାନ ଚାଷ ପଚେଇ ଯାଇଛି। ନହେଲେ ଏବେଠୁ ଆମର ମାନେ ଭିଡ଼ଟା, ଧାନ ଭିଡ଼ଟା, ମାନେ ଧାନ ରୁଆ ବି ସରନ୍ତାନି। ତ ସରିନି, ଆଉ ଢେର ପଛେଇ ଯାଇଛୁ। ଆମର ସବୁବେଳେ ଆଗୁଆ ଟିକେ ଚାଷ କରାଯାଏ। ଏଠି ପାଣି, ବର୍ଷା ପାଣି ଉପରେ ଏଠି ହେଉଛି ନିର୍ଭର କରେ। ଏଠି ଆଉ କିଛି ଆମର ବୋରୱେଲ୍ ବି ନାହିଁ। ବୋରୱେଲ୍ ଏଠି ହେଇପାରେନି। ବୋରୱେଲ୍ଟା ଯଦି କରାଯାଏ, ଏଠି ବହୁତ ପଇସା ପଡ଼େ। କାରଣ ଏଠି 2 ଲକ୍ଷ ପ୍ଲସ୍ ଟଙ୍କା, ଏଠି 2-2.5 ଲକ୍ଷ ଟଙ୍କା ଖର୍ଚ୍ଚ ହୁଏ ଆମର। ଏଠି ପାଖାପାଖି 400-500 ଫୁଟ ନ ଖୋଲା ଯାଏ ଏଠି ପାଣି ଆମର ବାହାରେ ନାହିଁ। 400-500 ଫୁଟ ଖୋଲା ପରେ ଯାଇ ବାହାରିବ ପାଣି, ନହେଲେ ନାହିଁ। ଦେଖୁଛନ୍ତି, ପାଣି ଗୁଡ଼ା ହେଇଯାଇଛି। ଏଇଟା ଚାଷ, ଏଇଟା ମୁଁ ଏସବୁ ମୁଁ ସେ ପଛଆଡ଼ୁ ଅଛି। ଦେଖୁଛନ୍ତି, ସେଇଠୁ ଗୋଟେ ଆମର ଝର, ପାଣି ଝରଟା ରହିଛି ସେଠି, କେନାଲ ଏମିତି। ସେଇଟା ଆମର ନିଜ, ସେ ନିଜ ଜାଗା ଉପରେ ସେଇଠି କେନାଲ ଭିତରେ ପାଣି ଝରେ, ସେଇଠି ଜାଗାରୁ ପାଣି କଟା ହେଇକି ଆସୁଛି। ଏ ହେଉଛି ପାହାଡ଼ିଆ ଜମି। ପାହାଡ଼ିଆ ଜମିରେ ତ ଚାଷ କଲେ ଜାଣିଛନ୍ତି କେତେ କଷ୍ଟ। ପାହାଡ଼ିଆ ଜମିରେ ହଠାତ୍ ବର୍ଷା ଯଦି ନାହିଁ ତ ଚାଷ ନାହିଁ। ବର୍ଷା ଉପରେ ନେଇ ଯାହା ନିର୍ଭର କରେ ଏଠି। ଏଠି ଗଡ଼ାଣିଆ ଜମି ଟୋଟାଲ୍ ଆମର। ଏଠି ମାନେ ଅଲଗା ଜାଗାରେ ଯେମିତି ସମତଳ ଥାଏ, ସେମିତି ନାହିଁ। ଆମର ଗଡ଼ାଣିଆ ଭୂମି ଜାଗା। ଏଠି ଗୋଟେ କିଆରି 10 ଫୁଟ ଉପରେ ଅଛି ତ ଗୋଟେ କିଆରି ତା 5 ଫୁଟ ତଳକୁ, 5 ଫୁଟ ଥାକ ଥାକ କରି କିଆରି ଅଛି। ଦେଖୁଛନ୍ତି, ଏଠି ହେଉଛି ଥାକ ଥାକ କରି କିଆରି ଥାଏ। ଏଇଟା ସମାନ ନଥାଏ, ସମାନ ସ୍ତରରେ ଜମି ନଥାଏ।
अच्छा, ले लेन रानी बोल के ले लेन।
Ini abu do rote potia.
Isire kana ni.
Kali ma bu ini rote potia. Abu ini.
Abu ge. Neli mida.
हाँ, କାକୁ ଚିକି ଅନୁକୁ ତ।
Antarando isu gama ka.
ठीक है, ठीक है, ठीक है, नहीं तो बारू ये। Gorbari ham kam समझाव तंदा। Ma kuwa kam समझाव तना जाओ का इतना jalang asulu bene ote dara bene imakat bina.
Ena anja koa ama koa do ka tai tana do. ଧାନ ତଳା ହବ ନା ନାଇଁ? ଏଇଟା ହବ? ହଁ। ଧାନ ରୁଆ ଚାଲିଛି ଆମର। ବେଶୀ ପାଖରେ ପାଖରେ ଦେନା। ଆଉ ବେଶୀ ପାଖରେ ପାଖରେ ଦେଇ ଦଉଛୁ ଆଉ। ଏଇଟା ହେଇଯିବ। ଆର କିଆରିଟା ନାଇଁ ହେବ। ଧାନ ରୁଆ ରୁଇ ଚାଲିଛି ଏବେ। କି ଧାନ ରୁଆ ରୁଇ ଚାଲିଛି ଏବେ। କି ଏବେ ମୁଁ ଚାଲିଲି ତଳା ଉପାଡ଼ିବା ପାଇଁ। ଆମର ସଫଲ ଭାଇ ତାର ଚଲେଇଛି। ସଫଲ ଭାଇ ତାର ଶୋଇପଡ଼ିଲା ନା କ'ଣ, ଦେଖ ତଳା ତାର ଉପାଡ଼ୁଛି। ମନ ଦୁଃଖ ହେଇଯାଇଥିଲା। କି ପାଇଁ ମନ ଦୁଃଖ ହେଲା ଗୁରୁବାରୀ? ମନ ଦୁଃଖ ହେଇଗଲା, ତମେ ଛାଡ଼ିକି ଚାଲିଗଲ ବୋଲି। ସଫଲ ଭାଇର ମନ ଦୁଃଖ ହେଇଗଲା। Am do suwe tem kaji, kere tem kaji re ayumiya. ଏବେ ମୋର ପାଳି ପଡ଼ିଲା, ମୁଁ ବି ଟିକେ ସାଙ୍ଗ ଦେବି।
Mare Sopol ne, abu do bando ko harao bue ko. Ena ge meno puno re ko harao bue ne ako.
Gurubari harao keda ko ada ti me.
Pa.
Oda re ye, bela ko gasar re ye.
Papa ko tai. Ena ko salat ko muskil. Ando duren re jike mena kachi.